ମୋ ନାଁ ହେଉଛି ସୁନିତା ବାରିକ, ମୁଁ ବାଲେଶ୍ୱରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
କେତେ ଦିନ ହେଲା ଆସିଲେଣି?
4 ଦିନ ହେଲାଣି।
4 ଦିନ ହେଲା ଆସିଲେଣି। ମହାପ୍ରଭୁଙ୍କ ସୁନାବେଶ ଦେଖିଲେ?
ନାଇଁ, ସକାଳେ ଆସିନଥିଲି ଆଜ୍ଞା।
ଅଧରପଣା। ଅଧରପଣା ଦେଖିଲେ?
ଆଜ୍ଞା।
ନୀଳାଦ୍ରି ବିଜେ ମଧ୍ୟ ଦେଖିଲେ ନା କଣ?
ଆଜ୍ଞା।
ମହାପ୍ରଭୁଙ୍କୁ ଆଉ ମନ୍ଦିର ଭିତରେ ଦେଖି ସାରିଲେଣି?
ହଁ, କାଲି ଦେଖିଥିଲି।
କାଲି ଦେଖିଲେ। ମହାପ୍ରଭୁଙ୍କୁ ଦେଖି କଣ କହିଲେ ପ୍ରଭୁଙ୍କୁ?
ଜଣେଇଲେ ଆମ ପରିବାର ଭଲରେ ରୁହନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ ଆଉ।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ ପରିବାର ଉପରେ କିମ୍ବା ଆପଣଙ୍କ ଉପରେ, ସାଙ୍ଗସାଥି ଉପରେ ବଡ ବଡ ବିପତ୍ତି ଆସିଥିବ, ମହାପ୍ରଭୁଙ୍କର ନାଁ ନେଇଥିବେ, ସେ ବିପତ୍ତି ଟଳି ଯାଇଥିବ, ଏଭଳି ଭାବରେ କେବେ କିଛି ହେଇଛି? କାହିଁକି ନା ବିପତ୍ତି ତ ହାତ କେତେବେଳେ ମଧ୍ୟ ପାଖରୁ ଛଡା ହୁଏ ନାହିଁ।
ଆଜ୍ଞା।
ସମସ୍ତଙ୍କର ବିପତ୍ତି ଅଛି, ସମ୍ପତ୍ତି ଅଛି, ସବୁ କିଛି ଅଛି। ବିପତ୍ତି ଆସେ, ଖୁସି ମଧ୍ୟ ଆସେ, କଷ୍ଟ ଆସେ, ଖୁସି ମଧ୍ୟ ଆସେ। ତା ଭିତରେ ମଧ୍ୟ ବିପତ୍ତି ଆସିଥିବ, ମହାପ୍ରଭୁଙ୍କର ନାଁ ନେଇଥିବେ ଆଉ ବିପତ୍ତି ଟଳି ଯାଇଥିବ, ଏଭଳି ଭାବରେ କେବେ କିଛି ହେଇଛି?
ହଁ, ଏମିତି ହେଇଛି ଆଉ।
କଣ ହେଇଛି କେବେ?
କେବେ ହେଇଛି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଚକା ନୟନ ସହିତ ନୟନ ମିଶେ, ସେତେବେଳେ କଣ ଅନୁଭବ ହୁଏ?
ଅନୁଭବ।
ଅନୁଭବ କିଛି ହୁଏ ନା ନାଇଁ?
ହୁଏ।
ହୁଏ, କିନ୍ତୁ ଭାଷାରେ ତାକୁ ବର୍ଣ୍ଣନା କରିବେନି ନା କଣ?
ନା।
ନିଶ୍ଚିତ ଭାବରେ। ଇଏ ଆଉ ଆଗରୁ କେବେ ଆସିଥିଲେ ପ୍ରଭୁଙ୍କ ପାଖକୁ?
ହଁ, ଆସିଥିଲେ ଆର ବର୍ଷ।
ଆର ବର୍ଷ ଆସିଥିଲେ, ଏଥର ପୁନର୍ବାର ଆସିଛନ୍ତି ନା କଣ?
ଆଜ୍ଞା।
ନିଶ୍ଚିତ ଭାବରେ ଏଇଭଳି ଭାବରେ ଆସିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାଆନ୍ତଙ୍କର କୃପା କାହାକୁ କୋଉଭଳି ଭାବରେ ପ୍ରାପ୍ତି ହେଉଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନା ସ୍ୱୟଂ ପ୍ରକାଶ ପୃଷ୍ଟି, ଆସିଛି ଓଳାଭର ରାଜକନିକା।
ରାଜକନିକା।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ଦର୍ଶନ କରିନି, ଏବେ ଆସି ପହଞ୍ଚିଲି ବାଲେଶ୍ୱରରୁ।
ଆଜି ଆସିକି ପହଞ୍ଚିଲେ?
ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ମହାପ୍ରଭୁଙ୍କୁ ଦର୍ଶନ କରି କଣ କହିବେ?
ମହାପ୍ରଭୁ ଆଜ୍ଞା, ମୁଁ ଆସିଥିଲି ଚନ୍ଦନ ଯାତ୍ରାକୁ ଆସିଥିଲି।
ଆଜ୍ଞା।
ଠାକୁରଙ୍କ ଅପାର କୃପାରୁ ଚନ୍ଦନ ଯାତ୍ରା ଠାକୁରଙ୍କୁ ଦର୍ଶନ ଲାଭ କରିଥିଲି, ଚନ୍ଦନ ଚାପ ଦେଖିଥିଲି। ତାପରେ ଗଲା ପରେ ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି। ସେଇଠୁ ମହାପ୍ରଭୁଙ୍କୁ ଡାକିଥିଲି ନିଛାଟିଆ ରୋଡ।
କଣ ଅସୁବିଧା ପଡିଥିଲେ ଆପଣ?
ଅସୁବିଧା ବହୁତ ବଡ଼, କାଳ ବୈଶାଖୀ ସେତେବେଳେ ସମୟରେ ଚାଲିଥାଏ। ରାସ୍ତା ଅନ୍ଧକାର, କେହି ନଥାନ୍ତି, ଗାଡ଼ି ଘୋଡ଼ା ପ୍ରବଳ ବର୍ଷା, ଗାଡ଼ି ଚଲେଇବାକୁ ସକ୍ଷମ ନଥାଏ। ଟ୍ରକ୍ ଏପଟେ ଜେସିବି କିଛି ଚାଲି ପାରୁନଥାଏ, ଏତେ ବର୍ଷା, ଏତେ ପବନ। କିନ୍ତୁ ସେଇଠି ଥାଇକି ଏକୁଟିଆ ଗାଡ଼ି ଚଲାଉଥାଏ, ଚଲେଇ ପାରୁନଥାଏ। ଲାଷ୍ଟକୁ ଧରି ଛିଡ଼ା ହେଲି, ଠାକୁରଙ୍କୁ ଡାକିଲି, ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିକି ଆସିଲି। ଯାଉଥିଲି ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ, ଫେରୁଥିଲି କଣ ଏ ଦେଖିବା ଦର୍ଶନ କରିକି ଆସି ଏଇଟା ଲାଭ। ଏକାଥରେ ଠାକୁରଙ୍କୁ ଡାକିଲା ପରେ ଯାହା ହଉ ପବନ ବର୍ଷା ବେଗ କମିଥିଲା, ମୁଁ ଯାଇକି ପୁଣି ପ୍ରଭୁ ଅର୍କିତ ଦାସଙ୍କୁ ଦର୍ଶନ କରି ଫେରିଥିଲି।
ମହାପ୍ରଭୁଙ୍କୁ ଡାକିବା ମାତ୍ରକେ ମହାପ୍ରଭୁ ଶୁଣନ୍ତି କଥା ନା କଣ?
ଆଜ୍ଞା, ମହାପ୍ରଭୁ ଡାକିବା ମାନେ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଇଏ ହେଇଗଲା। ଆଜି ବି ଆସିଛି, ବାପା ଆସିଥିଲେ ବାହୁଡ଼ାରେ ଦର୍ଶନ କରିବା ପାଇଁ, ବାପାଙ୍କ ଫୋନ ଯାଇଛି, ବାପା ବି ମିସିଂ ଅଛନ୍ତି 4-5 ଦିନ ହେଲା, ଖୋଜିବା ପାଇଁ ଏବେ ଆସି ପହଞ୍ଚିଲି। ଥାନାକୁ ଯାଇଥିଲି, ଠାକୁରଙ୍କୁ ଡାକିଛି, ଦେଖାଯାଉ ପ୍ରଭୁଙ୍କର ଯାହା ଇଚ୍ଛା ସେ ଯାହା କରିବେ।
ନିଶ୍ଚିତ ଭାବରେ ମହାପ୍ରଭୁ ଏକ ବାହାନା ଲଗେଇ ଆପଣଙ୍କୁ ଡାକି ଆଣିଛନ୍ତି।
ଡାକି ଆଣିଲେ, କାହିଁକିନା ମୁଁ ଡ୍ୟୁଟି ଚାଲିଥିଲା।
ପିତା ତ ନିଶ୍ଚିତ ଭାବରେ ପିତାମାତା ମିଳିଯିବେ ଯାହାକି ଯାହା ହଜିଛନ୍ତି, କାହିଁକିନା କୋଉଠି ଫୋନ ସିନା ମିସିଂ ଅଛି, କୌଣସି ପ୍ରକାରରେ ଏଇଠି କୋଉଠି ଥିବେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଯିବେ।
ଆଜ୍ଞା।
ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରି ସେ ଅଭିଳାଷ କରନ୍ତୁ, ମହାପ୍ରଭୁ ମୋର ଆପଣଙ୍କର ପାଖକୁ, ମୋର ଜଗତ ପିତାଙ୍କର ପାଖକୁ ମୋର ପିତା ଆସିଛନ୍ତି, ଆସିଥିଲେ, ଆପଣ ହିଁ ଖୋଜିଦେବେ।
ଆପଣ ହିଁ ଖୋଜିଦେବେ। ମୁଁ ମହାପ୍ରଭୁଙ୍କୁ ସେ କହିକି ଆସିଲି, ପ୍ରଭୁ ଆପଣ ହିଁ ଯାହା କରିବେ, ରଖିଲେ ଆପଣ ରଖିବେ, ମାରିଲେ ଆପଣ ମାରିବେ, ସବୁ ଆପଣଙ୍କ ଇଚ୍ଛାରେ ହଉଛି। ମୁଁ ଆସିବା କଥା ନୁହେଁ, ମୋର ଡ୍ୟୁଟି ଚାଲିଥିଲା ବାଲେଶ୍ୱରରେ, ଯୋଉ ଷ୍ଟ୍ରିଟ୍ ଲାଇଟ୍ର ଡ୍ୟୁଟି, ଅଡିଟ୍ ଡ୍ୟୁଟି, କିନ୍ତୁ ମହାପ୍ରଭୁ ରାତାରାତି ଆଣି ଟାଣି ଆଣି ମୋତେ ଏଠି ସକାଳେ ପହଞ୍ଚେଇ ଦେଲେ। ତ ମହାପ୍ରଭୁଙ୍କ ଇଚ୍ଛା। ଭାବିଥିଲି ରଥ ଟାଣିବାକୁ ଆସିବି, କିନ୍ତୁ ଆସିପାରିନଥିଲି କର୍ମବଶତଃ, କିନ୍ତୁ ତଥାପି
କିନ୍ତୁ ରଥକୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମହାପ୍ରଭୁ ଟାଣି ଆଣିଛନ୍ତି।
ଟାଣି ଆଣିଛନ୍ତି।
ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତା ସହିତ ନିଶ୍ଚିତ ଭାବରେ ବାପାଙ୍କ ନାଁ କଣ?
ଶୂନ୍ୟବାସୀ ପୃଷ୍ଟି।
ଶୂନ୍ୟବାସୀ ପୃଷ୍ଟିଙ୍କୁ ଯଦି କେତେବେଳେ କିଏ ମଧ୍ୟ ଦେଖିବେ ଯେ ଏଇ ପୁରୀ ସହରରେ, ନିଶ୍ଚିତ ଭାବରେ ପୋଲିସଙ୍କର ହସ୍ତାନ୍ତର କରାନ୍ତୁ, କାହିଁକିନା ସେ ମଧ୍ୟ ହଜିଯାଇଛନ୍ତି ଯେହେତୁ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର କର୍ତ୍ତବ୍ୟ ଏକ ଭକ୍ତଙ୍କୁ ଆଉ ଘରକୁ ମଧ୍ୟ ପଠେଇବାର ବ୍ୟବସ୍ଥା। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
କାଳିଆ ସାଆନ୍ତଙ୍କର କୃପା ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଶ୍ରୀ ଜଗନ୍ନାଥ ଧାମକୁ, ତାଙ୍କଠାରୁ ଅନୁଭୂତି ମଧ୍ୟ ଶ୍ରବଣ କରିବା। ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋର ଘର ହେଉଛି ଛତ୍ରଗଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ପାଖରେ ଆମର ବର୍ଡ଼ରରେ ଘର। ସେଠି ନୌତାଲିମ କେନ୍ଦ୍ର, ଚିଲିକା ମା କାଳିଜାଇ ଅଛନ୍ତି। ଆମ ଛତ୍ରଗଡ଼ ସଂକୀର୍ତ୍ତନ।
ଆପଣଙ୍କ ନାଁ?
ଆଦିକନ୍ଦ ପ୍ରଧାନ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
କଲେଣି।
ମହାପ୍ରଭୁ ଦର୍ଶନ କରି କଣ କହିଲେ?
ପ୍ରଭୁଙ୍କୁ ଦୁଃଖ ଜଣେଇଲି, ପ୍ରଭୁ ମୋର ମାନେ ଭଗବାନ ମଙ୍ଗଳ କର, ଆମର ଦେଶର ମଙ୍ଗଳ କର, ଓଡ଼ିଶାର ମଙ୍ଗଳ କର, ମହାପ୍ରଭୁ ଏଇ ପୁରୀ ଧାମର ମଙ୍ଗଳ କରନ୍ତୁ ବୋଲି ଏହା କହିଲେ। ଆଉ
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ବହୁତ ଅନୁଭୂତି ରହିଛି।
ଗୋଟିଏ ଅନୁଭୂତି କଥା କୁହନ୍ତୁ, କେବେର ଘଟଣା, କଣ ଘଟିଥିଲା, ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ସାହା ହେଇଥିଲେ?
ଏମିତି କେତେ ଥର ଏମିତି ହେଇଯାଇଛି, ବହୁତ କଷ୍ଟ ମଣିଷ ଭୋଗିଥିଲା। ତାପରେ ଜଗନ୍ନାଥଙ୍କ ନାମ ନେବା ଭିତରେ ଆମେ ବହୁତ ମାନେ ଉଦ୍ଧାର ହେଇଯାଉଛୁ ବଡ଼ ବଡ଼ କଷ୍ଟ କରୁ।
କଣ କଷ୍ଟ ଥିଲା, କେବେର ଘଟଣା?
ଇଏ ହେଉଛି ଆଜ୍ଞା 2012 ମସିହାର।
ଆଜ୍ଞା।
2012 ମସିହାରେ ବନ୍ୟା ଥିଲା। ବନ୍ୟା ଟାଇମରେ ମୋର ଶରୀର ବହୁତ ଅସୁସ୍ଥ ଥିଲା। ଜଗନ୍ନାଥଙ୍କ ନାମ ନେଇ ନେଇ ମୁଁ ଆରୋଗ୍ୟ ହେଇକି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମହିମାରେ ମୁଁ ଚାଲିଛି।
ଜଗନ୍ନାଥଙ୍କ ମହିମାରେ ଚାଲିଛନ୍ତି ନା କଣ?
ଆଜ୍ଞା।
ପ୍ରତି ଅଣୁ ପ୍ରତି ରକ୍ତବିନ୍ଦୁରେ ମହାପ୍ରଭୁ ସାହା ହେଇଛନ୍ତି ନା କଣ?
ସହାୟ ହୋଇଛନ୍ତି ପ୍ରତି ଆମର ଓଡ଼ିଶା ତ ଆମର ଓଡ଼ିଶା, ଆମେ ପିଲାଦିନୁ ଏଠିକି ଯିବା ଆସିବା କରୁ।
କେବେଠୁ ଆସିଲେଣି ମହାପ୍ରଭୁଙ୍କ ପାଖକୁ?
ମୋତେ 10 ବର୍ଷ ଥିଲା ମୁଁ ସେଠୁ।
ନାଇଁ, ଏଥର ଯୋଉ ଆସିଛନ୍ତି ଗାଁରୁ, କେବେ ଆସିଲେ?
ହଁ, କାଲି ଆସିଲୁ।
କାଲି ଆସିଲେ। କାଲି ଦର୍ଶନ କରିଛନ୍ତି?
ହଁ, କାଲି ରାତିରେ ଦର୍ଶନ କଲୁ।
ଆଜି ଦର୍ଶନ କରିବାକୁ ଯିବେ ଫେର ଥରେ?
ଯାଇପାରିବୁନୁ ନାଇଁ, ସମୟ ହେଇଗଲାଣି।
ଯାଇପାରିବେନି, ସମୟ ହେଇଗଲାଣି ନା କଣ?
ତାପରେ ଯୋଉ ଘର ଭଡ଼ା ନେଇଛୁ ତାକୁ ଛାଡ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ସେ ଟାଇମ୍ କଥା।
କାଲି ତ ଦର୍ଶନ ହେଇଛି ଭଲ ଭାବରେ। ଆଉ
ଭଲ ଭାବରେ ଦର୍ଶନ ହେଇଛି, ପ୍ରସାଦ ସାରିଲୁ, ସବୁ କିଛି ଭଲ ହେଲା। ଜୟ ଜଗନ୍ନାଥ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ସାନ୍ତଙ୍କର ବିଶେଷ କୃପା ସମସ୍ତଙ୍କୁ ପ୍ରାପ୍ତି ହଉଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁରେଶ ବେହେରା, କଟକ।
ମହାପ୍ରଭୁଙ୍କୁ ଦର୍ଶନ କଲ?
3 ଦିନ କଲି ସୁନାବେଶ, ବାହୁଡ଼ା ଆଉ ଦଧିହାଣ୍ଡି ନ ସେଇଦିନ ବି କଲି, ଆଉ ନୀଳାଦ୍ରି ବିଜୟ ବି କଲି, କାଲି ବି କଲି, ଆଜି ବି କରିବି।
3 ଦିନ। ନୀଳାଦ୍ରି ବିଜେ କାଲି
କାଲି କରିନାହିଁ, ଆଜି କରିବି ଆଉ ଥରେ।
ଆଜି କରିବେ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ମୋ ମାଆକୁ ନେଇକି ଆସିଛନ୍ତି ତ।
ମାକୁ ନେଇକି ଆସିଛନ୍ତି।
ମୋ ମା ଆସିଲାନି ଆଉ ଭିଡ଼ ବୋଲି, ଛୁଆଟା ଗୋଟେ ନେଇକି ଆସିଛି ତ।
ଯେତେବେଳେ ପ୍ରଭୁଙ୍କୁ ଦେଖିଲେ ସୁନାବେଶରେ, ସେତେବେଳେ କଣ ଅନୁଭବ କଲ?
ତାଙ୍କ ଆଗରେ କିଛି କହି ହୁଏନି, ମାନେ କହିବୁ ବୋଲି ଭାବୁଛୁ, କିଛି କହି ହୁଏନି। ତାଙ୍କ ଆଗରେ କଣ କହିବୁ? ସେ ତ ସବୁ ଦେଖିଲା ବାଲା, କିଛି ପାଟିରେ କଥା ହିଁ ବାହାରେନି।
କିଛି କଥା ବାହାରେନି।
ନାଇଁ।
କଣ କରୁଛନ୍ତି? ପଢାପଢି ଚାଲିଛି?
ପଢା ସଇଲା, ମୁଁ ଏଇନା ମାନେ ଥଣ୍ଡା ଦୋକାନ ଗୋଟେ ମାନେ ଇଏ ମାନେ ଏମିତି କାମ କରୁଛୁ ଆଉ ନର୍ମାଲି ଆଉ।
କଣ ପଢାପଢି ହେଇଛି?
ଦଶମ ଯାଏଁ ହେଲା, ଫେଲ୍ ହେଇଗଲି ଆଉ କଲେଜ ଆଉ ଯାଇପାରିଲିନି ଆଉ ଘର ପରିସ୍ଥିତି ଲାଗି।
ଫେଲ ହେଇଗଲେ। ପାଠ ପଢିବା ପାଇଁ ମନ ଲାଗୁନି?
ନାଇଁ, ଏତେ ଆଉ ଏପଟେ ଆଉ ଲାଗୁନାହିଁ ଆଉ ଏଇନା ସାଙ୍ଗସାଥି ତ ଆଉ ପାଠ ପଢିବାକୁ ଏତେ ମନ ବି ଲାଗୁନାହିଁ ଆଉ।
ମନ ଲାଗୁନି। ପଇସା ରୋଜଗାର କରେ ମନ ଲାଗିଛି ନା କଣ?
ହଁ, ସେ ଏତେ ପଇସା ହାଲକା କାମ ଯାଉଛି, କେବେ କାମ ଯାଉଛି, କେବେ ନାହିଁ, ଦରକାର ଥିଲେ।
ବାପା କଣ କରନ୍ତି?
ବାବା ଘରେ ବସନ୍ତି।
ଘରେ ବସିଛନ୍ତି। ନିଶ୍ଚିତ ଭାବରେ ପଢିବା ପାଇଁ ଚେଷ୍ଟା କର। ଗୋଟିଏ ଥର ଫେଲ ହେଇଯାଇଛ, ଆଉ ଥରେ କଣ ହବନି?
ହବ, ମୁଁ ଏଇଥର ପରେ ଦେବି, ଚେଷ୍ଟା କରିବି।
ହଁ, ସେଇଆ କଥା, ଚେଷ୍ଟା କର ଆଗକୁ ବଢିବା ପାଇଁ।
ଆଜ୍ଞା।
କାହିଁକି ନା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ଆଜ୍ଞା। ଆଜ୍ଞା।
ବିଦ୍ୟା ନଥିଲେ ସବୁ କିଛି ଆମକୁ କେହି ସମ୍ମାନ ଦେବେନି।
ଆଜ୍ଞା ଆଜ୍ଞା।
ଟଙ୍କା ଯେତେ ଥାଉ, ଯେତେ ପଇସା ଥାଉ, ବିଦ୍ୟା ନଥିଲେ ସମ୍ମାନ ମଧ୍ୟ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ବିଦ୍ୟା ଛାଡିକି ତୁମେ ଯଦି ସେ କାମ କରିବ, କିଛି ଲାଭ ନାହିଁ।
ଆଜ୍ଞା ଆଜ୍ଞା।
କାହିଁକି ନା ଅଳ୍ପ ବହୁତ କାମ କରିବ, ଅଳ୍ପ ପଇସା ପାଇବ।
ଆଜ୍ଞା।
କିନ୍ତୁ ବିଦ୍ୟା ଅର୍ଜନ କରିଥିଲେ ଅଳ୍ପ କାମ କରି ବହୁତ ପଇସା ମଧ୍ୟ ଉପାର୍ଜନ କରିପାରିବ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ହଁ, ଠିକ କଥା।
ସେଥିପାଇଁ ନିଶ୍ଚିତ ଭାବରେ ବିଦ୍ୟା ପଢନ୍ତୁ, ମହାପ୍ରଭୁଙ୍କୁ ସେଇ କଥା ମାଗନ୍ତୁ ଯେ କି ମତେ ବୁଦ୍ଧି ଦିଅ, ବିଦ୍ୟା ଦିଅ। ମହାପ୍ରଭୁ ମଧ୍ୟ ପ୍ରଦାନ କରିବେ, ବାଟ ବତେଇ ଦେବେ ନିଶ୍ଚିତ ଭାବରେ କିପରି ଭାବରେ ଉତ୍ତୀର୍ଣ୍ଣ ହେବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।